ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ପତାକାର ନାମ କ'ଣ? ସଠିକ୍ ଉତ୍ତର ତ୍ରିରଙ୍ଗା ପତାକା। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକା ପାଇଁ କେଉଁ କପଡ଼ା ବ୍ୟବହାର କରାଯାଏ? ସଠିକ୍ ଉତ୍ତର ଖଦି କପଡ଼ା। ପରବର୍ତ୍ତୀ ପ୍ରଶ୍ନ, ସର୍ବପ୍ରଥମେ ତ୍ରିରଙ୍ଗା ପତାକା କେବେ ଉତ୍ତୋଳନ କରାଯାଇଥିଲା? ସଠିକ୍ ଉତ୍ତର 1906 ଅଗଷ୍ଟ 7 ତାରିଖରେ। ପରବର୍ତ୍ତୀ ପ୍ରଶ୍ନ, ଜାତୀୟ ପତାକାର ଲମ୍ବ ଓ ପ୍ରସ୍ଥ କେତେ ହେବା ଦରକାର? ସଠିକ୍ ଉତ୍ତର 3:2। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝିରେ ଥିବା ଚକ୍ରର ନାମ କ'ଣ? ସଠିକ୍ ଉତ୍ତର ଅଶୋକ ଚକ୍ର। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରର ରଙ୍ଗ କ'ଣ? ସଠିକ୍ ଉତ୍ତର ନୀଳ। ପରବର୍ତ୍ତୀ ପ୍ରଶ୍ନ, ଅଶୋକ ଚକ୍ରରେ କେତୋଟି ଅର ଅଛି? ସଠିକ୍ ଉତ୍ତର 24ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ପ୍ରଥମେ ବିଦେଶୀ ମାଟିରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? ସଠିକ୍ ଉତ୍ତର ଭିକାଜୀ ରୁସ୍ତମ କାମା। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ଉପର ଅଂଶଟି କେଉଁ ରଙ୍ଗ ହୋଇଥାଏ? ସଠିକ୍ ଉତ୍ତର ନାରଙ୍ଗୀ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ମଝି ଅଂଶଟି କେଉଁ ରଙ୍ଗ ହୋଇଥାଏ? ସଠିକ୍ ଉତ୍ତର ଧଳା ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ତ୍ରିରଙ୍ଗା ପତାକାର ତଳ ଅଂଶଟି କେଉଁ ରଙ୍ଗ ହୋଇଥାଏ? ସଠିକ୍ ଉତ୍ତର ସବୁଜ ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ପତାକାର ଉପରେ ଥିବା ନାରଙ୍ଗୀ ରଙ୍ଗ କାହାର ପ୍ରତୀକ? ସଠିକ୍ ଉତ୍ତର ସାହସ ଓ ତ୍ୟାଗ। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝିରେ ଥିବା ଧଳା ରଙ୍ଗ କାହାର ପ୍ରତୀକ? ସଠିକ୍ ଉତ୍ତର ସତ୍ୟ ଓ ଶାନ୍ତି। ପରବର୍ତ୍ତୀ ପ୍ରଶ୍ନ, ପତାକାର ମଝି ଅଂଶରେ ଥିବା ଚକ୍ରଟି କାହାର ପ୍ରତୀକ? ସଠିକ୍ ଉତ୍ତର ଦେଶର ଅଗ୍ରଗତି, ଉଦାରତା ଓ ବିଶ୍ୱପ୍ରେମର। ପରବର୍ତ୍ତୀ ପ୍ରଶ୍ନ, ପତାକାର ତଳ ଅଂଶରେ ଥିବା ସବୁଜ ରଙ୍ଗ କାହାର ପ୍ରତୀକ? ସଠିକ୍ ଉତ୍ତର ବିଶ୍ୱାସ, ସବୁଜିମା ଓ ସମୃଦ୍ଧିର।